ସମ୍ବଲପୁରର ସମସ୍ତ ଜିଲ୍ଲାବାସୀଙ୍କୁ ମୋର ଜୁହାର। ମୁଁ ଜିଲ୍ଲାପାଳ ସମ୍ବଲପୁର କହୁଛି। ଯେହେତୁ ଆପଣମାନେ ଜାଣିଛନ୍ତି, କୋଭିଡ଼-19ର ପ୍ରଭାବ ଆମ ଜିଲ୍ଲା ଉପରେ ବି ଏବେ ପଡ଼ିଛି। ଆଜି ସୁଦ୍ଧା ଆମର 194 କେସ୍ ହେଇଛି। ତା ଭିତରୁ 108 ଜଣ ରିକଭର ହେଇକି ତାଙ୍କ ଘରେ ପଳେଇ ଯାଇଛନ୍ତି, ପୁରା ଭଲ ଭାବରେ ସୁସ୍ଥ ଅଛନ୍ତି। और ଏବେ ଆମର 86 ଆକ୍ଟିଭ କେସ୍ ଅଛି। ଆମେ ଏଇ ଜିନିଷକୁ ନେଇକି, ଯେହେତୁ ଏବେ କୋଭିଡ଼-19ର ପ୍ରଭାବ ପଡ଼ିଛି, ଆମେ ଗୋଟେ ନିଷ୍ପତ୍ତି ନିଆଯାଇଛି କି ଆମେ ଆସନ୍ତାକାଲିରୁ ନେଇକି 31 ଜୁଲାଇ ପର୍ଯ୍ୟନ୍ତ ଆମ ଜିଲ୍ଲାକୁ ସଟ୍ଡାଉନ୍ ରଖିବା। ଏଇ ସଟ୍ଡାଉନ୍ ପିରିୟଡ଼ରେ ଅତ୍ୟାବଶ୍ୟକ ସୁବିଧା ସବୁ ଖୋଲା ରହିବ, ଯେଉଁ ଇମର୍ଜେନ୍ସି ସର୍ଭିସେସ୍ ଅଛି ସେଇଟା ବି ଖୋଲା ରହିବ। और ଆମର ଗୋଟେ ଟୋଲ୍ ଫ୍ରି ନମ୍ବର, ଯେଉଁ ଆମର କୋଭିଡ଼ କଣ୍ଟ୍ରୋଲ ରୁମ୍ର ନମ୍ବର ଅଛି, ଆପଣମାନେ ସବୁ ଜାଣିଥିବେ, କିନ୍ତୁ ତାହେଲେ ବି ମୁଁ ପୁଣି କହୁଛି, ଆମର କୋଭିଡ଼ କଣ୍ଟ୍ରୋଲ ରୁମ୍ ନମ୍ବର 1800 345 6723। ଏଇ ନମ୍ବର ଉପରେ ଆପଣଙ୍କର ଯଦି କିଛି ବି ଅସୁବିଧା ଥିବ ୟା କିଛି ବି ଆପଣଙ୍କୁ ଇନଫର୍ମେସନ୍ ନେବାର ଅଛି, ତା ଉପରେ ଆପଣ ଯୋଗାଯୋଗ କରିପାରିବେ। और ଏଇ ସଟ୍ଡାଉନ୍ ପିରିୟଡ଼କୁ ଆମର ସ୍ୱାସ୍ଥ୍ୟ ଟିମ୍ ଯେତେ ଜାଗା କେସ୍ ବାହାରିଛି, ସେଇ ସବୁ ଜାଗାର ଆକ୍ଟିଭ ସର୍ଭେଲେନ୍ସ କରିକେ, ପୁରା ସର୍ଭେ କରିକେ, ବ୍ୟାପକ ଭାବରେ ତାର ସ୍ୱାବ୍ କଲେକ୍ସନ୍, ତାର କଣ୍ଟାକ୍ଟ ଟ୍ରେସିଂ और ଟେଷ୍ଟିଂରେ ଆମେ ସେଇ ସଟ୍ଡାଉନ୍ ପିରିୟଡ଼କୁ ଆମେ ଲଗାଇବା। ଏହା ଯୋଗୁଁ ଆମେ ଆଶା କରୁଛୁ, ଆପଣମାନଙ୍କ ଯେମିତି ସବୁବେଳେ ଆମକୁ ସାହାଯ୍ୟ ମିଳୁଛି, ଏଇଥର ବି ଆପଣମାନେ ଆମକୁ ପୁରା ସାହାଯ୍ୟ କରିବେ। और ଆମେ ଆଶା କରୁଛୁ କି ଯେମିତି ଆପଣ ଘରେ ରହିବେ, ସୁରକ୍ଷିତ ରହିବେ, ସତର୍କ ରହିବେ। ଧନ୍ୟବାଦ।